ନମସ୍କାର ସାଙ୍ଗମାନେ। ଆଜ୍ ଅ ହାଉସ୍ ୱାଇଫ୍ ଆପଣ ସମସ୍ତେ ଜାଣନ୍ତି, ସକାଳୁ ଉଠିଲା ମାନେ ଘରେ ବହୁତ ସାରା ନାନା ପ୍ରକାର କାମ ଥାଏ। ତ ମୁଁ ବି ସେଇମାନଙ୍କ ମଧ୍ୟରୁ ଗୋଟେ। I am also housewife. ତ ମୁଁ ମଧ୍ୟ ସମସ୍ତ କାମ ସକାଳରୁ ଉଠିକିନା ସାରିବାକୁ ପଡ଼େ। ଘର ଦ୍ୱାର ପରିଷ୍କାରଠୁ ନେଇକିନା ବିଛଣା ପତ୍ର, ଛୁଆ ପିଲା, ସେଥିରେ ପୁଣି ଆହୁରି ଅଧିକା ଅଧିକା କାମ ବି ଅଛି। ଆଉ ଏଠି ଦେଖୁଛନ୍ତି, ଆଜି ହେଉଛି ସଣ୍ଡେ, ତ ବେଡ଼ସିଟ୍ ମୁଁ କାଢ଼ି ଦେଇଥିଲି, ନୂଆ ବେଡ଼ସିଟ୍ ପକେଇଲି। ନୂଆ ବେଡ଼ସିଟ୍ ପକେଇକି ଆଉ ତାକୁ ଏଠି ଚେଞ୍ଜ କରୁଛି। ଆଉ ଏଇ ଚେଞ୍ଜ କରିବା ଭିତରେ ମୁଁ ଏକଦମ ଝାଳନାଳ ହେଇସାରିଲିଣି। ତାପରେ ଏପଟେ ବେଡ଼ସିଟ୍ ତ ରେଡ଼ି ହେଇଗଲା। ତାପରେ ମୁଁ ସୋନୁକୁ ତଳୁ କହିଲି କି ସବୁ ଯାକ ମୋତେ ଟିକେ ହେଲ୍ପ କର। ତ ସୋନୁ ତ ସବୁବେଳେ ହେଲ୍ପ କରିବାକୁ ରେଡ଼ି ଥାଉଛି। ତ ମୁଁ ଏଠି ସବୁ କାମ ଶେଷ କରୁଛି ଧୀରେ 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 ଧୀରେ, କାହିଁ ରାମ ତ ନାହାନ୍ତି, ଥକିଗଲିଣି। ଭିତରେ ସୋନୁ ସାଙ୍ଗରେ ମଜାକ ମସ୍ତି ବି ଚାଲୁଛି। ଆଉ ଆଜି ସଣ୍ଡେ, ସ୍କୁଲ ବି ନାହିଁ, ଆଉ ଆମର ବିଶେଷ କିଛି କାମ ନାହିଁ। ସେଥିଲାଗି ଆମେ ପୁରା ଆରାମସେ କାମ ଦାମ କରୁଛୁ ମା ପୁଅ ମିଶିକିନା ଆଉ ଏଇସବୁ କାମ କରୁଛୁ। ତ ଏଠି ଦେଖୁଥିବେ କି ମୁଁ କ'ଣ ସିଲେଇ କରୁଛି। ଆକ୍ଚୁଆଲି ସେଇ ଯେଉଁ ପିଲୋ କଭରର ଟିକେ ସିଲେଇ ଖୋଲି ଯାଇଥିଲା, ତ ମୁଁ ତାକୁ କ'ଣ କଲି, ଟିକେ ହାତ ଦେଇ ସିଲେଇ କରିଦେଉଛି। ସୋନୁକୁ ମାଗିଲି ଆଣିଦେ, ସୋନୁ ତାର ବସିଛି। ସୋନୁ ତାର ୱେଟ୍ କରିଛି କି ମାମା କେତେବେଳେ ଏସବୁ କାମ ସାରିବ ଆଉ ମୋତେ ଟିକେ ଖାଇବାକୁ ଦେବ, ମାନେ ବ୍ରେକଫାଷ୍ଟ। ତ ଏପଟେ ସବୁ ରେଡ଼ି ହେଇଗଲାଣି ଧୀରେ ଧୀରେ ଫଟାଫଟ। ଏଇଠି ଦେଖୁଥିବେ, ଆପଣଙ୍କୁ କିଛି ସେକେଣ୍ଡର ହିଁ ଲାଗିବ, କିଛି ସେକେଣ୍ଡ କି କିଛି ମିନିଟ୍, ବଟ୍ ମୋତେ ଏଇଟା କେତେ ଦେରି ଲାଗିଲା ଏଇଟା ମୁଁ ହିଁ ଜାଣିଛି। ତ ଦେଖନ୍ତୁ, ରେଡ଼ି ହେଇଗଲା। ବଟ୍ ସବୁଠୁ ବେଶୀ ମୋତେ ଯେଉଁ ଜିନିଷଟା ଚିଡ଼ ଲାଗେ ଆଉ ସବୁଠୁ କୁଡ଼ିଆ ଯେଉଁ କାମରେ କରେ, ମାନେ ମଶାରୀ। ଆଜି ଫର୍ଷ୍ଟ ଟାଇମ୍ ଏତେ ଦିନ ପରେ ମୁଁ ମଶାରୀଟା ଫୋଲ୍ଡ କରିଛି। ଏସବୁ କାମ କରିଦିଅନ୍ତି, ଯାହା ହଉ, ଏଇସବୁ ଭିତରେ ମୋର କାମ ସରିଲା। ଦେଖନ୍ତୁ, ଆମେ ଦୁଇ ଜଣ ମସ୍ତି ମଜାକ କରୁଛୁ। ତାପରେ ଚାଲି ଆସିଲି ଠାକୁରଙ୍କର ସେବା କରିବାକୁ। ଏଠି ପଟାପଟ ଚଟାପଟ ସେବା କରିଦେଉଛି, କାହିଁକିନା ସୋନୁ ଏପଟେ ମୋତେ ଦୁଇଥର କହିସାରିଲାଣି, ମାମା ଖାନା। ତ ମୁଁ ଏପଟେ ଠାକୁରଙ୍କ ସେବା କରିଦେଉଛି ଚଟାପଟ। ମୋର ତ 5-10 ମିନିଟ୍ରେ ହିଁ ଠାକୁରଙ୍କ ପୂଜା ହେଇଯାଏ। ମୁଁ କହିଛି ଆପଣମାନଙ୍କୁ, ମୁଁ ବେଶୀ ମନ୍ତ୍ର ଫନ୍ତ୍ର ପଢ଼ି ଜାଣେନି। ତ ଠାକୁର ପୂଜା ସରିଲା। ଆଉ ଏଠି ଚାଲି ଆସିଲି ମୋର ଅଫିସ୍, ମାନେ ମୋର କିଚେନ୍। କିଚେନ୍ଟା ହିଁ ମୋର ଅଫିସ୍, କାହିଁକିନା ମୁଁ ବେଶୀ ସମୟ ସେଇଠି ବିତାଏ। ତ ଅଫିସରେ ଆସିଗଲି, ମାନେ କିଚେନ୍ରେ। ତ ଆଜି ଚଟାପଟ ନାସ୍ତା, ମାନେ ମ୍ୟାଗି। ମ୍ୟାଗି କାଲି ରାମ ରାତିରେ ଆଣିକି ଦେଇଥିଲେ, ତ ଆମେ ସେଇଟା ହିଁ ଖାଇବୁ ବୋଲି ଭାବିଲୁ। ତ ଚଟାପଟ ଏଠି ମ୍ୟାଗି ମୁଁ ବନେଇଦେଲି, କାହିଁକିନା ଏଇଟା ଜଲ୍ଦି ଜଲ୍ଦି ହେଇଯାଏ। ତ ସୋନୁ କହିଲା, ଜଷ୍ଟ ଖାଲି ବଏଲ୍ କଲେ ମୁଁ ଖାଇବି। ତ ମୁଁ ଏପଟେ ତାକୁ ଦେଇଦେଲି। ପୁଣି ଦୌଡ଼ିକି ଗଲି ବାହାରକୁ, କାରଣ ଦେଖିଲି ଯେ ଝିପ୍ ଝିପ୍ ବର୍ଷା ହେଉଛି। ତାକୁ କପଡ଼ା ଯାକ ତୋଳିକି ଆଣିଲି ଏଣ୍ଡ ଏପଟେ କ୍ଷୀରକୁ ବଏଲ୍ କରିବା ପାଇଁ ବସେଇଦେଲି। ମାନେ କାମର ଅନ୍ତ ନାହିଁ।
ହାଇ ବୋଲୋ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog. ତ ପୂଜା ଆଉ ସୋନୁ ଆଜି ସଣ୍ଡେରେ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ତ ହ୍ୟାପି ସଣ୍ଡେ ବୋଲୋ।
Sunday.
Sunday. ତ ନମସ୍କାର କର ସମସ୍ତଙ୍କୁ।
ନମସ୍କାର।
नमस्कार, कैसे हैं आप सब? କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଭଲ ଅଛି, ସୁସ୍ଥ ଅଛି। ସୋ ଏତେ ସାରା କାମ ହେଲା ସକାଳ ବେଲା। ସଣ୍ଡେ ହଉ, ମଣ୍ଡେ ହଉ, ଯେଉଁ ବି ଡେ ହଉ ହେଇଥିଲା। ଭାବିଥିଲି କିଛି କାମ କରିବିନି, ବଟ୍ ମାଇଣ୍ଡ ଚେଞ୍ଜ କରିଦେଲି। ତ ସଣ୍ଡେ ଆଉ ଅଣ୍ଡେ ବାଲା ଆଡ଼୍, ସେଇଭଳିଆ ଆମର ରୋଜ କରୋ କାମ। ତ ରୋଜ କର କାମରେ ହାଉସ୍ ୱାଇଫ୍ ମାନଙ୍କର ହେଉଛି ଏଇଟା ରେଗୁଲାର କ'ଣ ଗୋଟେ ହାଉସ୍ ୱାଇଫ୍ ମାନଙ୍କ ସାଙ୍ଗରେ ଇନବିଲ୍ଟ ଏଇଟା ବି ଦିଆହେଇଛି, do your work by yourself and others work also by yourself. ତ ନା, ଏଇଟା ଜୋକ୍ ନୁହଁ। As a housewife, I'm proud to be a housewife. As a housewife ତ ଏ ସମସ୍ତ କାମର ଦାୟିତ୍ୱଟା କ'ଣ ନେବାଟା କ'ଣ ଏଇଟା କ'ଣ ଗୋଟେ ଲଜ୍ଜା କରିବା କଥା? ନା ନା, it's very proud honour. ମୁଁ ତ ଏଠି ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛି, ବଟ୍ ବହୁତ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ କି ବହୁତ ବଡ଼ ବଡ଼ ଫ୍ୟାମିଲିରେ ରହୁଛନ୍ତି ଆଉ ସମସ୍ତ କାମ ଏକଦମ ବଢ଼ିଆ ସେ ତୁଲଉଛନ୍ତି। ତ ହ୍ୟାଟ୍ସ ଅଫ୍ ସେମାନଙ୍କୁ। ଆଉ କ'ଣ କହିବା, ସକାଳୁ ସକାଳୁ ବହୁତ ସାରା କାମ ହେଇଗଲା। ଆଉ ଏଇଠି ପବନରେ ବସିଲି, ଏବେ ଝାଳ ଝାଳ ହେଇଗଲି। ବାହାରେ ବସିଥାନ୍ତି ଆଗରୁ ଆସିକିନା, କାହିଁକିନା ସୋନୁକୁ ମ୍ୟାଗି ଦେଲି ଯେତେବେଳେ ମୁଁ ବି ବାଢ଼ିକି ରଖିଲି। ଏଇ ଦେଖନ୍ତୁ ମୋର, ଏଇ ମୋର, ଏ ସୋନୁର, ସୋନୁ ତାର ଫିନିଶ୍ ହେଲାଣି, ସୋନୁର ଖାଇବା ଫିନିଶ୍ ହେଲାଣି, ବଟ୍ ମୋର ସେମିତିକୁ ସେମିତି, ମୋର ଥଣ୍ଡା ବି ହେଇଗଲାଣି। ତ ମୁଁ ବି ବାଢ଼ିକି ରଖିଲି ଖାଇବା ପାଇଁ। ବାସ୍ ସେତିକି ବେଳେ କ'ଣ ଦେଖିଲି ନା ବାହାରେ Tip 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 ବର୍ଷା ପାନି। ତ ନା, ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉନି। ବାହାରେ ଦେଖିଲା ବେଳକୁ ଟିପ୍ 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 ବର୍ଷା, ଛିରି ଛିରି ବର୍ଷା ପଡ଼ିଲାଣି। ତ କପଡ଼ା ମୋର ଯେଉଁ ଲୁଗାପଟା ଗୁଡ଼ା ଧୋଇଥିଲି, ୱାସିଂ ମେସିନ୍ରେ ସ୍ପିନ୍ କରିକି ଦିଏ, ମାନେ ଅଲରେଡ଼ି ଶୁଖା, ଖାଲି ପବନ ବାଜିଲେ ତ ବେକାରରେ ସେ ଟୋପା ଟୋପା ପଡ଼ିକି ପୁଣି ଓଦା ହେବ। ତ ପୁଣି ଦୌଡ଼ି ଦୌଡ଼ିକି ଗଲି, ତାକୁ ବାହାର କରିକି ଆଣିଲି। ଆଣିକି ତାକୁ ପୁଣି ଘରେ ହ୍ୟାଙ୍ଗରରେ ଦେଲି। ଆଉ ବାହାରେ ନା, ଆଜି ପାଗଟା ପୁରା ଏକଦମ ଯେମିତି ଲାଗୁଛି ଏବେ ମାନେ ନିର୍ଧୁମ ବର୍ଷା ଢାଳିବ, ବଟ୍ ହବନି ସେ। ତ ସମୟ ହେଇଯାଇଛି କେତେ? 1:45, ରାଇଟ୍? 1:45 ହେଇଯାଇଛି ଆଉ ଆମେ ଚାଲି ଆସିଛୁ ଆମ ଲଞ୍ଚ ଥାଳି ନେଇକିନା। ତ ଆମର ପୁରା ସିମ୍ପଲ୍ ଖାନା। ଆମେ ସବୁବେଳେ ମୋତେ ସାଦା ଆଉ ମାନେ କ'ଣ ସିମ୍ପଲ୍ ଥାଳି ହିଁ ବହୁତ ପସନ୍ଦ। ତ ଆଜି ଆମର ଥାଳି ଅଛି ଭାତ, ଡାଲି, ଏଇଟା ହେଉଛି ଅମଲେଟ୍ ଆଣ୍ଡ ସେଦିନ ଯେଉଁ ଆମେ ଆଳୁ ଆଉ ପନିର ସବଜି ଥିଲା, ବହୁତ ସାରା ଥିଲା, ତ ୱାଇ ୱେଷ୍ଟ ନା ବେଟା? ଚଲୋ।
ଖାଅ, ପିଅ, ଏନ୍ଜୟ କର।
ଖାଅ, ପିଅ, ଏନ୍ଜୟ କର। ସୋ let's start. ଆମେ ଖାଇସାରୁ, ଖାଇଦେବା ଟିକେ।
ଏଇଠି ଚୁପଚାପ ବସିବ, ଏକଦମ ଚୁପଚାପ ବସ, ବିଲକୁଲ ବଦମାସି କରିବନି। ବହୁତ ମାଡ଼ ମାରିବି ଜାଣିଛ, ପଟାସ କରି ମାରିବି। ନଖ କାଟିବୁ।